ବଳୀ ସହ ଶେଷହେଲା କର୍ଲାବାହାଲି ଶିବରାତ୍ରୀ ଜାଗରଯାତ୍ରା। ମ:ରାମପୁର ବ୍ଲକ୍ ଅନ୍ତର୍ଗତ ମୁଡିଙ୍ଗ୍ ଗ୍ରାମପଞ୍ଚାୟତ ସ୍ଥିତ କର୍ଲାବାହାଲି ଗ୍ରାମର ଧରଣୀପଡାରେ ଅଧିଷ୍ଠିତ ଶ୍ରୀଶ୍ରୀ ଧବଳେଶ୍ଵର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ତ୍ରିଦିନାତ୍ମକ ମହାଶିବରାତ୍ରି ଉଜାଗର ପର୍ବ ବୋଦାବଳୀ ସହ ଶୁକ୍ରବାର ଦିନ ସମାପନ ହୋଇଯାଇଛି। ଶିବ ମନ୍ଦିର ପୂଜକ ବାବା ନରେନ୍ଦ୍ର ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜାଗର ଯାତ୍ରାରେ ପ୍ରଥମେ ଶୁକ୍ରବାର ଦିନ ସକାଳୁ ନିକଟସ୍ଥ ଧରଣୀପୀଠ ଓ ମହାଦେବ ମନ୍ଦିରଠାରେ ପୂଜାର୍ଚ୍ଚନା ପୂର୍ବକ ପାଟବୁକା ବୋଦାବଳୀ ଦେବା ସହ ଚଣ୍ଡୀପୀଠଠାରେ ମାଁ ଚଣ୍ଡୀଙ୍କଠାରେ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ସହ ସଂକୀର୍ତ୍ତନ ଓ ବଜାର ତାଳେ ତାଳେ ଚଣ୍ଡୀଙ୍କ ପୂଜାର୍ଚ୍ଚନା ସହ ମାନସିକଧାରୀଙ୍କ ବୋଦାବଳୀ କର୍ମ ସମାପନ ହୋଇଥିଲା। ଚଣ୍ଡୀପୀଠରେ ବୋଦାବଳୀ ପାଇଁ ସକାଳୁ ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡାହୋଇ ମହାଦେବ ଓ ମାଁ ଚଣ୍ଡୀଙ୍କ ଦର୍ଶନ କରିବା ସହ ମାନସିକ ବୋଦାବଳୀ ଦେଇଥିଲେ। ମହାଶିବରାତ୍ରି ଜାଗରଯାତ୍ରାରେ ପୂଜାର୍ଚ୍ଚନା ପୂର୍ବକ ଗୌରୀଶଙ୍କର ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ମାଝୀ, ଲକ୍ଷୀ ରଣା, ସୁଶାନ୍ତ ସାହୁ, ଗୋକୁଳ ଜାନି ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ସହଦେବ ବାଗ ଓ କୋଦଣ୍ଡ ରଣା ପ୍ରମୁଖ ତଥା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।